ଓଡ଼ିଶା ସରକାରଙ୍କର ଜଣେ ବରିଷ୍ଠ ଅଧିକାରୀଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ କରି 7 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ଓକାକର ସିଇଓ ମନୋଜ କୁମାର ପଟ୍ଟନାୟକଙ୍କର ହ୍ୱାଟ୍ସଆପ୍ ହ୍ୟାକ୍ କରି ଏ ଲୁଟ୍ ହୋଇଥିବା ଜଣାପଡ଼ିଛି। ସେ ଇଲେକ୍ଟ୍ରୋନିକ୍ସ ଆଉ ସୂଚନା ପ୍ରଯୁକ୍ତି ବିଭାଗର ଅତିରିକ୍ତ ସଚିବ ମଧ୍ୟ ଅଛନ୍ତି। ଏ ବରିଷ୍ଠ ଅଧିକାରୀଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ହ୍ୟାକ୍ କରି ସାଇବର ଅପରାଧୀ ତାଙ୍କ ସମ୍ପର୍କୀୟଙ୍କଠାରୁ ଟଙ୍କା ଠକି ନେଇଥିବା ଶହୀଦନଗର ଥାନାରେ ଅଭିଯୋଗ ହୋଇଛି। ଚିକିତ୍ସା ପାଇଁ ଟଙ୍କା ଦରକାର କହି ଟଙ୍କା ମାଗିଥିଲେ ଅପରାଧୀ। ତାଙ୍କର ପ୍ରାୟ ପାଞ୍ଚ ଜଣ ସମ୍ପର୍କୀୟଙ୍କଠାରୁ 7 ଲକ୍ଷ ଟଙ୍କା ଠକିଥିବା ଥାନାରେ ଏତଲା ଦିଆଯାଇଛି। ଏକ ଅଜଣା ନମ୍ବରରୁ ଭିଡ଼ିଓ କଲ୍ ଆସିବା ପରେ ତାଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ହୋଇଥିଲା ବୋଲି କହିଛନ୍ତି ବରିଷ୍ଠ ଅଧିକାରୀ ମନୋଜ ପଟ୍ଟନାୟକ। ଏହାପରେ ହ୍ୟାକର ତାଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ୟବହାର କରି ବନ୍ଧୁ ଆଉ ସମ୍ପର୍କୀୟଙ୍କଠାରୁ ତାଙ୍କ ନାଁରେ ଟଙ୍କା ଆଦାୟ କରିଛନ୍ତି। ଓଡ଼ିଶା ସରକାରଙ୍କର ଜଣେ ବରିଷ୍ଠ ଅଧିକାରୀଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ କରି 7 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ଓକାକର ସିଇଓ ମନୋଜ କୁମାର ପଟ୍ଟନାୟକଙ୍କର ହ୍ୱାଟ୍ସଆପ୍ ହ୍ୟାକ୍ କରି ଏ ଲୁଟ୍ ହୋଇଥିବା ଜଣାପଡ଼ିଛି। ସେ ଇଲେକ୍ଟ୍ରୋନିକ୍ସ ଆଉ ସୂଚନା ପ୍ରଯୁକ୍ତି ବିଭାଗର ଅତିରିକ୍ତ ସଚିବ ମଧ୍ୟ ଅଛନ୍ତି। ଏ ବରିଷ୍ଠ ଅଧିକାରୀଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ହ୍ୟାକ୍ କରି ସାଇବର ଅପରାଧୀ ତାଙ୍କ ସମ୍ପର୍କୀୟଙ୍କଠାରୁ ଟଙ୍କା ଠକି ନେଇଥିବା ଶହୀଦନଗର ଥାନାରେ ଅଭିଯୋଗ ହୋଇଛି। ଚିକିତ୍ସା ପାଇଁ ଟଙ୍କା ଦରକାର କହି ଟଙ୍କା ମାଗିଥିଲେ ଅପରାଧୀ। ତାଙ୍କର ପ୍ରାୟ ପାଞ୍ଚ ଜଣ ସମ୍ପର୍କୀୟଙ୍କଠାରୁ 7 ଲକ୍ଷ ଟଙ୍କା ଠକିଥିବା ଥାନାରେ ଏତଲା ଦିଆଯାଇଛି। ଏକ ଅଜଣା ନମ୍ବରରୁ ଭିଡ଼ିଓ କଲ୍ ଆସିବା ପରେ ତାଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ହୋଇଥିଲା ବୋଲି କହିଛନ୍ତି ବରିଷ୍ଠ ଅଧିକାରୀ ମନୋଜ ପଟ୍ଟନାୟକ। ଏହାପରେ ହ୍ୟାକର ତାଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ୟବହାର କରି ବନ୍ଧୁ ଆଉ ସମ୍ପର୍କୀୟଙ୍କଠାରୁ ତାଙ୍କ ନାଁରେ ଟଙ୍କା ଆଦାୟ କରିଛନ୍ତି।